କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ଜେଇଇ ନିଟ୍ ପରୀକ୍ଷା ଘୁଞ୍ଚାଇବାକୁ ଅନୁରୋଧ। କୋଭିଡ ସଂକ୍ରମଣ ପ୍ରତିରୋଧ ପାଇଁ ପରୀକ୍ଷା ଘୁଞ୍ଚାଇବାକୁ ଅପିଲ। ଛାତ୍ରଛାତ୍ରୀ ମଧ୍ୟ କରୁଛନ୍ତି ବିରୋଧ। ସାବଧାନ, ମାତିଛନ୍ତି କିଡନୀ ଚୋର। ସୋସିଆଲ ମିଡିଆରେ ରାକେଟ ସକ୍ରିୟ। ଜାଲରେ ପଡ଼ିବା ପୂର୍ବରୁ ସହଯୋଗ କଲେ ଅଭିନେତା ସବ୍ୟସାଚୀ। ବଡ଼ ବିପଦରୁ ବର୍ତ୍ତିଗଲେ କେନ୍ଦ୍ରାପଡ଼ାର ଯୁବକ। ଗଞ୍ଜାମ ଜିଲ୍ଲା ଆସିକା ବାଗୁଳା ସେନା କର୍ମଚାରୀ ହତ୍ୟା ଘଟଣା। 8 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ହତ୍ୟାକାଣ୍ଡରେ ବ୍ୟବହୃତ ମାରଣାସ୍ତ୍ର ଜବତ। ଗତ 19ରେ ସେନା କର୍ମଚାରୀଙ୍କୁ ବାଜୁଳା ଛକରେ ହୋଇଥିଲା ଆକ୍ରମଣ। ଫୋନ୍ ପାଇଁ ବାପା ମନା କରିବାରୁ ଜୀବନ ହାରିଲେ ନବମ ଶ୍ରେଣୀ ଛାତ୍ର। ନବରଙ୍ଗପୁର ଜାମଧରା ଗାଁରେ ଦୁଃଖଦ ଘଟଣା। ଥାନାରେ ଲିଖିତ ଅଭିଯୋଗ କଲେ ସରପଞ୍ଚ। ପୋଲିସର ଛାନଭିନ ଆରମ୍ଭ। ପୁଣି ଶୀର୍ଷରେ ଖୋର୍ଦ୍ଧା। 24 ଘଣ୍ଟାରେ 30 ଜିଲ୍ଲାରୁ 2752 କରୋନା ପଜିଟିଭ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 1708, ଲୋକାଲ କେସ୍ 1044। ଖୋର୍ଦ୍ଧାରୁ ସର୍ବାଧିକ 423, କଟକରୁ 247, ଯାଜପୁରରୁ 217। ଲୋ ପ୍ରେସରର ରୂପ ନେଲା ଲଘୁଚାପ। ପ୍ରବଳରୁ ଅତି ପ୍ରବଳ ବର୍ଷାରେ ଭିଜୁଛି ଅଧା ଓଡ଼ିଶା। ରେଡ୍ ୱାର୍ଣ୍ଣିଂ ଜାରି। 11 ଜିଲ୍ଲାରେ ଲାଗି ରହିଛି ବର୍ଷାର ପ୍ରକୋପ। 27ରେ କମିବା ପରେ 28ରୁ ପାଗରେ ପରିବର୍ତ୍ତନ। କଟକରେ ଦୁର୍ଗାପୂଜା ଆୟୋଜନ ନେଇ ଦ୍ୱନ୍ଦ୍ୱ। ଆରମ୍ଭ ହୋଇନି ମୃଣ୍ମୟୀ ମୂର୍ତ୍ତିରେ ନଡ଼ାବନ୍ଧା ଓ ଏକମାଟିଆ କାମ। ପୂଜା ଆୟୋଜନ ନେଇ ହାଇକୋର୍ଟ ଗଲେ କମିଟି ସଦସ୍ୟ। ସେପଟେ ପୂଜା ସମ୍ଭବ ନୁହେଁ କହିଲେ ଜିଲ୍ଲାପାଳ। ଯାଜପୁର ବଡ଼ ଚପେଇରେ ସୀମା ଟପିଲା ନିଷ୍ଠୁରତା। ପାରିବାରିକ କଳହରୁ ଘର ଛାଡ଼ିଲେ ବୋହୂ। କାହା ପାଖରେ ରହିବ ପୁଅ? ପିଲା ପାଇଁ ବାର ଦୁଆର ବୁଲୁଛନ୍ତି ବାପା ମା। ଶିଶୁ ସୁରକ୍ଷା ଅଧିକାରୀ ଓ ପରିବାର ଟଣାଓଟରା।